ରାଜଧାନୀ ଭୁବନେଶ୍ୱରରୁ ଜବତ ହେଲା 50 ଲକ୍ଷ ଟଙ୍କାର ପ୍ଲାଷ୍ଟିକ୍ ଓ ପଲିଥିନ୍। ନିଗମର ଚଢ଼ାଉ ବେଳେ ଶହୀଦନଗରର ଏକ ଗୋଦାମରୁ ଜବତ ହୋଇଛି 2 ଟ୍ରକ୍ ପଲିଥିନ୍ ଓ ପ୍ଲାଷ୍ଟିକ୍। ଶହୀଦନଗରର ପ୍ଲଟ୍ ନମ୍ବର 638ରେ ଦୀର୍ଘ ଦିନ ଧରି ଏହି ଗୋଦାମ ଚାଲିଥିବା ନେଇ ଅଭିଯୋଗ ହୋଇଥିଲା। ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ମୁଖ୍ୟ ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ବିଏମ୍ସି ଟିମ୍ ରେଡ୍ କରିଥିଲା। ଏହି ଗୋଦାମକୁ ରାଜ୍ୟ ବାହାରୁ, ବିଶେଷ କରି ଗୁଜରାଟ ଓ କଲିକତାରୁ ମାଲ ଆସୁଥିବା ଜଣାପଡ଼ିଛି। ଏହି ଗୋଦାମରୁ ଭୁବନେଶ୍ୱର, ପୁରୀ, କଟକ, ଖୋର୍ଦ୍ଧା ଓ ଅନ୍ୟାନ୍ୟ ଜାଗାକୁ ପ୍ଲାଷ୍ଟିକ୍ରୁ ତିଆରି ସାମଗ୍ରୀ ଚାଲାଣ ହେଉଥିଲା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ବି ଚଢ଼ାଉରେ ସାମିଲ ଥିଲେ।
ଆଜି ଆମ ସ୍କ୍ୱାଡ୍ ଖବର ପାଇଲା ଯେ ଏଭଳି ଗୋଟେ ଶହୀଦନଗର ଅଞ୍ଚଳରେ ପ୍ରାୟ 2-3 ଟ୍ରକ୍ ପଲିଥିନ୍, single use ପଲିଥିନ୍ seize ହେଇକି, ଡମ୍ପିଂ ହେଇକି ଅଛି, ଷ୍ଟକ୍ କରି ରଖାହେଇଛି। ତେଣୁ ସେ ଖବର ପାଇକି ଆମର ଷ୍ଟାଫ୍ ଆସିଛନ୍ତି। ଆମେ ଡକେଇଛୁ, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଫିସର୍ସମାନଙ୍କୁ ଡକେଇଛୁ। ସେମାନେ ଆସିଲା ପରେ ଆମର ୱେଇଂ କରାଯିବ ଏବଂ ସେଗୁଡ଼ା ସବୁ ଦେଖାଯିବ, କେଉଁଗୁଡ଼ା ସବୁ 50 ମାଇକ୍ରନ୍ରୁ କମ୍ ଅଛି।
ଏବଂ ସେମାନେ ଏଇ ଯେଉଁ ଆଇଟମ୍ ଗୁଡ଼ାକ ଅଛି, ଏଠି ଷ୍ଟକିଷ୍ଟ ରଖିଥିଲେ, ସେଗୁଡ଼ିକୁ ସବୁ ସିଜ୍ କରାହେଉଛି ଏବଂ ସେଗୁଡ଼ିକୁ ନେଇକରି ସିଜ୍ କରାଗଲା ପରେ ତାପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ତାପରେ ଡିସାଇଡ଼୍ ହେବ। ଏବଂ ଏଠିକାର ଆମର ଯେଉଁ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଏରିଆରେ ଯେଉଁଗୁଡ଼ିକ ବ୍ୟାନ୍ ହେଇଥିଲା, ଆମର ପ୍ଲାଷ୍ଟିକ୍ ଆଇଟମ୍, ପ୍ଲାଷ୍ଟିକ୍ କ୍ୟାରି bag ଏବଂ କଟଲେରୀ ଆଇଟମ୍ ଗୁଡ଼ିକ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ସେଗୁଡ଼ା ଟୋଟାଲି ଏଠୁ ସିଜ୍ କରିକି ବିଏମ୍ସି ନେଇଯିବେ ସେଗୁଡ଼ାକ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ।